ରାତିରେ ବୁଲୁଛନ୍ତି ଦୁର୍ବୃତ୍ତ, ବିଳମ୍ବିତ ରାତିରେ କରୁଛନ୍ତି ଆକ୍ରମଣ, ଟେର ପାଉନାହାନ୍ତି ପୋଲିସ ଟିମ୍। ଏଭଳି କିଛି ଘଟଣା ଘଟିଛି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ନୂଆଗାଁ ସ୍ଥିତ ବିଜୟ ନାୟକ ନାମକ ଜଣେ ବ୍ୟକ୍ତିଙ୍କ ଘରେ। ଗତକାଲି ବିଳମ୍ବିତ ରାତିରେ ବିଜୟ ନାୟକ ଏବଂ ତାଙ୍କ ଝିଅ ଓ ପତ୍ନୀଙ୍କ ସହ ଶୋଇଥିବା ବେଳେ ହଠାତ୍ କେହି ଜଣେ ତାଙ୍କ ଘରେ ବୋମା ମାଡ଼ କରି ସେଠାରୁ ଫେରାର ହୋଇଯାଇଥିଲା। ବୋମା ମାଡ଼ ଫଳରେ ଘରର ଝରକା ଫଟାଇ ଘର ଭିତରକୁ ମାଡ଼ ହୋଇଥିଲା। ସେଥିରେ ବିଜୟ ନାୟକଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଆକ୍ରମଣ ବାବଦରେ ଏଯାବତ୍ କୌଣସି ଅଧିକ ସୂଚନା ମିଳିନଥିବା ବେଳେ ପୂର୍ବ ଶତ୍ରୁତାକୁ ଆଧାର କରି ଏହି ଆକ୍ରମଣ ହୋଇଥିବା ବୋଲି ସନ୍ଦେହ କରାଯାଉଛି।
ରାତିରେ ସାରେ ଖାଇ ପିଇକି ଆମେ ଶୋଇଲୁ। ଶୋଇବା ପରେ ପୁରା ସମସ୍ତେ ଶୋଇଯାଇଛନ୍ତି, ସାହିରେ ବି କେହି ଏମିତି ସବୁ ଶୋଇଛନ୍ତି। ସେଇ ଟାଇମ୍ରେ ଠିକ୍ 2ଟା ଟାଇମ୍ରେ ବମ୍ଟା ଫୁଟିଲା ଆମ ଝରକାରେ। ଆମେ 3 ଜଣ ଶୋଇଥିଲୁ, ମୋ ଝିଅ, ମୋ ସ୍ତ୍ରୀ ଆଉ ମୁଁ ଶୋଇଥିଲୁ। ଗୋଟେ ଏମିତି ଫୁଟିଛି, ଝରକାଟା ପୁରା ଭାଙ୍ଗିକି ସେ ଟିଣ ଖଣ୍ଡେ ଯାଇକି ମୋ ମୁଣ୍ଡରେ ବାଜିକି ଏକର କବାଟ ଫୁଟିକି ଯାଇକି ଦୁଆରେ ପଡ଼ିଛି ଟିଣ ଖଣ୍ଡେ। ଆଉ ଆମେ ତ ଜାଣିନୁ କିଏ ଫୁଟେଇଲା, କ'ଣ ହେଲା ଆଉ।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।